ଚିଲିକା ତହସିଲଦାରଙ୍କ ଚଢାଉ, ଗୋଟିଏ ଜେସିବି ଓ ଗୋଟିଏ ମିନି ଟ୍ରକ୍ ଜବତ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ତହସିଲ ଅଞ୍ଚଳରେ ମାଙ୍କଡ଼ା ପଥର, ମୋରମ ଓ ମୁଗୁନି ପଥର ଚୋରା ଚାଲାଣ ବ୍ୟାପକ ଭାବରେ ଚାଲୁଥିବା ବେଳେ ଏହାକୁ ରୋକିବା ନିମନ୍ତେ ସ୍ଥାନୀୟ ଜନସାଧାରଣମାନଙ୍କ ପକ୍ଷରୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଅଭିଯୋଗ ହେଉଥିବା ବେଳେ ଆଜି ଚିଲିକା ତହସିଲଦାର ଅଶୋକ କୁମାର ଦାସ ନଈରୀ ଗ୍ରାମ ପଞ୍ଚାୟତ ପରବଳ ଅଞ୍ଚଳରେ ଚାଲୁଥିବା ଏକ ମାଙ୍କଡ଼ା ପଥର ଖଣିରେ ଅଚାନକ ଚଢାଉ କରିଥିଲେ। ସେଠାରୁ ଗୋଟିଏ ଜେସିବି ମେସିନ୍ ଜବତ କରିଥିଲେ ଏବଂ ତହସିଲଦାରଙ୍କୁ ଦେଖି ପଥର ମାଫିଆମାନେ ଅନ୍ୟ ଗାଡ଼ିଗୁଡ଼ିକୁ ନେଇ ପଳାଇଥିଲେ। ତହସିଲଦାର ଖଣି ଉପରେ ଚଢାଉ କରି ଫେରୁଥିବା ସମୟରେ ବାଟରୁ ଏକ ଚିପ୍ସ ବୋଝେଇ ମିନି ଟ୍ରକକୁ ଜବତ କରି ତହସିଲ କାର୍ଯ୍ୟାଳୟକୁ ଆଣି ଅଟକ ରଖି ସେହି ଗାଡ଼ି ନାମରେ ମାମଲା ରୁଜୁ କରି ରାଜସ୍ୱ ଆଦାୟ କରାଯିବ ବୋଲି ତହସିଲଦାର କହିଛନ୍ତି। ଚିଲିକା ତହସିଲଦାରଙ୍କ ଖଣି ଅଞ୍ଚଳରେ ଚଢାଉ ଯୋଗୁଁ ପଥର ଚୋରାଚାଲାଣ କରୁଥିବା ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।